ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଦେଖନ୍ତୁ, ଗୋଟେ ବଡ଼ ପାର୍ସଲ୍ ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତେବେ ଚାଲନ୍ତୁ ଦେଖିବା, ଅନବକ୍ସିଂ କରିବା, ଆ ଭିତରେ କ'ଣ ଅଛି। ତ ଚାଲନ୍ତୁ ଅନବକ୍ସିଂ କରିବା। ଆକ୍ଚୁଆଲି ମୁଁ ଗୋଟେ ପ୍ଲାଷ୍ଟିକ୍ର ଷ୍ଟାଣ୍ଡିଂ ବାଲା ଡ୍ରୟର୍ସ, ପାଞ୍ଚଟା ଡ୍ରୟର୍ସ ବାଲା ଗୋଟେ ମଗେଇଥିଲି, ଯେଉଁଟାକି ଅଲରେଡ଼ି ମୁଁ ଗୋଟେ ମଗେଇଛି। ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା ତା'ର କ୍ୱାଲିଟି ସବୁ। ତ ସେଥିଲାଗି ଏଗେନ୍ ମୁଁ ଆଉ ଗୋଟେ ସେଇ ସେମ୍ର ଗୋଟେ ମଗେଇଛି। ତ ତେବେ ଚାଲନ୍ତୁ, ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି। ଫାଷ୍ଟଟା ମୁଁ ଭିଡ଼ିଓ କରିନଥିଲି, କିନ୍ତୁ ସେକେଣ୍ଡଟା ଭାବିଲି ପୁରାପୁରି ତା'ର ଅନବକ୍ସିଂ ସହିତ ଆପଣମାନଙ୍କୁ ଜିନିଷର କ୍ୱାଲିଟି ଆଉ ସବୁ ପଇସା କେତେ କ'ଣ ପଡ଼ିଛି ସବୁ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସାଇଡ଼୍ରେ ଯେଉଁ ଇମେଜଟା ମୁଁ ଲଗେଇଛି, ଏଇଟା ହିଁ ମୁଁ ମଗେଇଛି। ତେବେ ଦେଖିବା ଚାଲନ୍ତୁ, ତା ଭିତରୁ ଏମିତି ହିଁ ଏକ୍ଜାକ୍ଟଲି ବାହାରୁଛି ନା ନାହିଁ। ତ ଦେଖନ୍ତୁ, ସେ ଯେଉଁ ମଲ୍ଟି କଲର୍ ବାସ୍କେଟ୍ ଗୁଡ଼ାକ ଏମିତି ହିଁ ବାହାରିଥିଲା। ପ୍ୟାକେଜିଂ ୱାଇଜ୍ ବହୁତ ହିଁ ବଢ଼ିଆ ଥିଲା। ବଢ଼ିଆ ସେ ପ୍ୟାକେଜିଂ କରିକି ଦେଇଥିଲେ। କିଛି ବି ଜିନିଷ ଭାଙ୍ଗିନି କି ସ୍କ୍ରାଚେସ୍ ହେଇନି। ବହୁତ ହିଁ ବଢ଼ିଆ ସେଫ୍ଟି ବାଲା ପ୍ୟାକେଜିଂ ଥିଲା। ତାପରେ ତା'ର ଏଇଟା ଷ୍ଟାଣ୍ଡଟା ଦେଖନ୍ତୁ, ଏଇଟାକୁ ବହୁତ ହିଁ ବଢ଼ିଆ ପୁରା ଟାଇଟ୍ କରିକି ପ୍ୟାକେଜ୍ କରିକି ଦେଇଥିଲେ। ବହୁତ ହିଁ ବଢ଼ିଆ ପ୍ୟାକେଜିଂ ୱାଇଜ୍ ପୁରା 100ରୁ 100 ଦେବି। ତାପରେ ଚାଲନ୍ତୁ ତା କ୍ୱାଲିଟି ଚେକ୍ କରିବା। ତ ଏଥିରେ ମୋତେ ପାଞ୍ଚଟା ଡ୍ରୟର୍ ଦେଇଛି ମଲ୍ଟି କଲର୍ ବାଲା, ଅରେଞ୍ଜ, ଗ୍ରୀନ୍, ଏଇଭଳିଆ ଭାବରେ ପାଞ୍ଚଟା କଲର୍ ଦେଇଛି। ତାପରେ ଦେଖିବା କ୍ୱାଲିଟି କେମିତି କ'ଣ ଅଛି। କ୍ୱାଲିଟି ତ ମୋତେ ଫାଷ୍ଟର ବହୁତ ହିଁ ବଢ଼ିଆ ଲାଗିଥିଲା। ସେକେଣ୍ଡଟା ମୁଁ ଦେଖିକି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସେଇ ତା ଦେହରେ ଗୋଟେ ଏମିତି ଫଟୋଜ୍ ଅଛି। ଏଇଟା ହିଁ ମୁଁ ମଗେଇଛି ବଡ଼ଟା। ଛୋଟରୁ ବଡ଼ କ୍ରମେ ସବୁତକ ଥିଲା, କିନ୍ତୁ ମୁଁ ସବୁଠୁ ବଡ଼ଟା ହିଁ ମଗେଇଛି, 5 ଟିକିଆ ଡ୍ରୟର୍ ବାଲା। ତାପରେ ଦେଖନ୍ତୁ, ତାର ଯେଉଁ ଗୋଡ଼ ଗୁଡ଼ାକ ବି ବହୁତ ହିଁ ବଢ଼ିଆ ସେ ପ୍ୟାକେଜିଂ ହେଇ ଦେଇଛି। ତାପରେ ଦେଖିବା, ଗୋଟେ ଗୋଟେ ସବୁ କାଢ଼ିକି ଦେଖିବା। ପୁରା ଟାଇଟ୍ ଫିଟିଂ କରି ତା ଭିତରେ ଥିଲା, କାଢ଼ି ବି ହେଉନଥିଲା। ବହୁତ ଜୋର ଟାଇଟ୍ ଫିଟିଂ କରିକି ରଖିଥିଲେ ସେଫ୍ଟି ୱାଇଜ୍ ପାଇଁ। ହଜବେଣ୍ଡଙ୍କର ହେଲ୍ପ ନେବାକୁ ପଡ଼ିବ। ତାପରେ ସେ ଖୋଲିକି ମୋତେ ଦେଲେ। ଦେଖନ୍ତୁ, କ୍ୱାଲିଟି ବହୁତ ହିଁ ବଢ଼ିଆ ଥିଲା, ପୁରା ସୁପର କ୍ୱାଲିଟି ଥିଲା। ଆକ୍ଚୁଆଲି ୟାର ପ୍ରାଇସ୍ ମୁଁ ଆପଣମାନଙ୍କ ସାଇଡ଼୍ରେ ଲଗେଇ ଦେଉଛି, ଆପଣମାନେ ଦେଖିବେ। ପ୍ରାଇସ୍ ହିସାବରେ ବହୁତ ହିଁ ବଢ଼ିଆ ଥିଲା, ପୁରା ମସ୍ତ ଥିଲା। ଦେଖିପାରୁଥିବେ ଇମେଜରେ, ମୁଁ ଏଠି 608 ଟଙ୍କା ଅଛି। ମୁଁ 601 ଟଙ୍କାରେ ଆଣିଥିଲି। କ୍ୱାଲିଟି ୱାଇଜ୍, ପଇସା ୱାଇଜ୍ ବହୁତ ହିଁ ବଢ଼ିଆ ଥିଲା। ଯେଉଁ ଡ୍ରୟର୍ କି ଆମକୁ ଆମାଜନ୍, ଫ୍ଲିପକାର୍ଟରେ ବହୁତ ଟଙ୍କା ପଡ଼ୁଛି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ, 1600, 1700 ଟଙ୍କା ଏମିତି ଭାବରେ ପଡ଼ୁଛି ଆମାଜନରେ, 1500। ତ ଦେଖନ୍ତୁ, ମିଶୋରେ କେତେ ସୁନ୍ଦର ଆପଣମାନଙ୍କୁ 608 ଟଙ୍କା ଡ୍ରୟର୍ ମିଳିଯାଉଛି। ଅଲରେଡ଼ି ଦେଖନ୍ତୁ, ମୁଁ ଏଠି ରଖିଦେଇଛି, କେତେ ସୁନ୍ଦର ଲାଗୁଛି। କର୍ଣ୍ଣରରେ ଆପଣମାନେ ସଜେଇ ପାରିବେ। ଆପଣଙ୍କର ମେକଅପ୍ ଜିନିଷ ହେଉ, କିଚେନ୍ ଆଇଟମ୍ସ ହେଉ, ଯାହା ବି ହେଉ, ବେସିନ୍ ପାଖରେ ଆପଣମାନେ ରଖିପାରିବେ ବେସିନ୍ ଆଇଟମ୍ ସବୁ। ତ ବହୁତ ହିଁ ବଢ଼ିଆ ଲାଗୁଛି। କ୍ୱାଲିଟି ୱାଇଜ୍, ପଇସା ୱାଇଜ୍ ବହୁତ ହିଁ ସୁପର ଅଛି। ଆପଣମାନଙ୍କୁ ରେକମେଣ୍ଡ କରୁଛି, ଆପଣମାନେ ଆରାମସେ ପରଚେଜ୍ କରିପାରିବେ। ୟାର ମୁଁ କୋଡ଼୍ ପ୍ରୋଭାଇଡ଼ କରିଦେବି ମୋ ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଇଏ ଥିଲା ଗୋଟେ ହେଲ୍ପଫୁଲ୍ ଭିଡ଼ିଓ, ଭାବୁଛି ଆପଣମାନଙ୍କୁ ହେଲ୍ପ ହେଇଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।